ଆଇପିଏଲ୍ ମହାସମରରେ ପାଣ୍ଡ୍ୟା ବିରୋଧୀ ନାରା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାର୍ଦ୍ଦିକ ଗୋ ବ୍ୟାକ୍। ରୋହିତଙ୍କ ଉପରେ ପାଣ୍ଡ୍ୟାଙ୍କ ଖରାପ ବ୍ୟବହାର ପାଇଁ କ୍ଷୁବ୍ଧ ହେଲେ ଦର୍ଶକ। ରବିବାର ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲାରେ ଏଭଳି କିଛି ଦେଖିବାକୁ ମିଳିଥିଲା। ପଡ଼ିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ଉପରେ ରାଗି ଯାଇଥିଲେ କ୍ରିକେଟ ପ୍ରେମୀ। ମୁମ୍ବାଇ ଇଣ୍ଡିଆନ୍ସର ନୂଆ କରି ଅଧିନାୟକ ଦାୟିତ୍ୱ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ତିମ ଓଭରରେ ରୋହିତ ଶର୍ମାଙ୍କ ସହ ଅଭଦ୍ରାମୀ ବ୍ୟବହାର କରିଥିଲେ, ଯାହା କ୍ରିକେଟ ପ୍ରେମୀଙ୍କର ହଜମ ହୋଇନଥିଲା ଏବଂ ଗ୍ୟାଲେରୀରେ ବସିଥିବା ଦର୍ଶକ ରାଗିଯାଇ ପାଣ୍ଡ୍ୟା ଗୋ ବ୍ୟାକ୍ ନାରା ଲଗାଇଥିଲେ। ଚଳିତ ଆଇପିଏଲ୍ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ତାର ଅଧିନାୟକ ପରିବର୍ତ୍ତନ କରିଛି। ମୁମ୍ବାଇକୁ 5 ଥର ଟ୍ରଫି ଜିତାଇଥିବା ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିଛି ମୁମ୍ବାଇ, ଯାହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କର ରାଗ ଚରମ ସୀମାରେ ପହଞ୍ଚିଛି। ଏହାରି ଭିତରେ ରବିବାର ଖେଳାଯାଉଥିବା ମୁମ୍ବାଇ ଗୁଜୁରାଟ ମ୍ୟାଚ୍ ଏଭଳି କିଛି ଘଟଣା ଘଟିଥିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀ କ୍ରୋଧିତ ହୋଇଥିଲେ। ମୁମ୍ବାଇ ବୋଲିଂ କରୁଥିବା ସମୟରେ ଅନ୍ତିମ ଓଭରରେ ଅଧିନାୟକ ପାଣ୍ଡ୍ୟା ହିଟମ୍ୟାନଙ୍କୁ ବାରମ୍ବାର ହାତ ହଲାଇ ଥାର୍ଡ ମ୍ୟାନ୍ କ୍ଷେତ୍ରକୁ ଯିବାକୁ କହିଥିଲେ, ଆଉ ରୋହିତ ଶର୍ମା ନିଜକୁ ଠାରି ବାଉଣ୍ଡ୍ରି ଲାଇନକୁ ଚାଲିଯାଇଥିଲେ। ତେବେ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟରେ କ୍ୟାପ୍ଟେନଙ୍କୁ ହାର୍ଦ୍ଦିକଙ୍କ ଏଭଳି ବ୍ୟବହାର ଦର୍ଶକ ହଜମ କରିପାରିନଥିଲେ ଏବଂ ତୁରନ୍ତ ପାଣ୍ଡ୍ୟା ଗୋ ବ୍ୟାକ୍ ନାରା ଲଗାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।